ପ୍ରତ୍ୟାବର୍ତ୍ତନ ଯାତ୍ରାରେ ମା ଘରକୁ ପୁଅ ଆସିବ, ପୁଅ ମା ଘରକୁ ଆସିବାର ଯୋଉ ମାର ଯୋଉ ମନର କଥା, ପୁଅ ମାର ଯୋଉ ଅପୂର୍ବ ମମତାର ମିଳନର କଥା, ସେ କଥା ଆଜି ମହାପ୍ରଭୁ ନବଦିନାତ୍ମକ ଯାତ୍ରାରେ ଅପେକ୍ଷା କରିଛି ମା, ଅପେକ୍ଷା କରିଛି ମନ୍ଦିର, ଅପେକ୍ଷା କରିଛି ପୁଷ୍ପ, ଅପେକ୍ଷା କରିଛି ଭକ୍ତ, ଅପେକ୍ଷା କରିଛି ବାୟୁରାଶି, ଅପେକ୍ଷା କରିଛି ଜଳରାଶି। ସମସ୍ତଙ୍କର ଅପେକ୍ଷାର ଅନ୍ତ ଘଟି ଯେତେବେଳେ ମହାପ୍ରଭୁ ବିରାଜମାନ ହେବେ, ବିଦ୍ୟମାନ ହେବେ, ମା ପୁଅ ଭିତରେ ସ୍ନେହ, ପ୍ରେମ, ବାତ୍ସଲ୍ୟ, ମମତାର ଯୋଉ ଅପରୂପ ମିଳନ ଘଟିବ, ସେ ଅପରୂପ ମିଳନର ଅନନ୍ୟ ସନ୍ତକ ହେଉଛି ପୋଡ଼ପିଠାର ନୈବେଦ୍ୟ। ମା ଜଗତଜନନୀ କରୁଣାମୟୀ ଦୟାମୟୀ ଦୟା ସାଗରୀ ମା ବିଶ୍ୱରୂପା ମା ଅର୍ଦ୍ଧାସିନୀ ଅର୍ଦ୍ଧଶୋଷିଣୀ ଦେବୀଙ୍କର ଆଜି ପବିତ୍ର ପର୍ବ। ପ୍ରତ୍ୟାବର୍ତ୍ତନ ଯାତ୍ରାରେ ମା ଘରକୁ ପୁଅ ଆସିବ, ପୁଅ ମା ଘରକୁ ଆସିବାର ଯୋଉ ମାର ଯୋଉ ମନର କଥା, ପୁଅ ମାର ଯୋଉ ଅପୂର୍ବ ମମତାର ମିଳନର କଥା, ସେ କଥା ଆଜି ମହାପ୍ରଭୁ ନବଦିନାତ୍ମକ ଯାତ୍ରାରେ ଅପେକ୍ଷା କରିଛି ମା, ଅପେକ୍ଷା କରିଛି ମନ୍ଦିର, ଅପେକ୍ଷା କରିଛି ପୁଷ୍ପ, ଅପେକ୍ଷା କରିଛି ଭକ୍ତ, ଅପେକ୍ଷା କରିଛି ବାୟୁରାଶି, ଅପେକ୍ଷା କରିଛି ଜଳରାଶି। ସମସ୍ତଙ୍କର ଅପେକ୍ଷାର ଅନ୍ତ ଘଟି ଯେତେବେଳେ ମହାପ୍ରଭୁ ବିରାଜମାନ ହେବେ, ବିଦ୍ୟମାନ ହେବେ, ମା ପୁଅ ଭିତରେ ସ୍ନେହ, ପ୍ରେମ, ବାତ୍ସଲ୍ୟ, ମମତାର ଯୋଉ ଅପରୂପ ମିଳନ ଘଟିବ, ସେ ଅପରୂପ ମିଳନର ଅନନ୍ୟ ସନ୍ତକ ହେଉଛି ପୋଡ଼ପିଠାର ନୈବେଦ୍ୟ।
କିଭଳି ଭାବେ ପ୍ରସ୍ତୁତ କରିଛନ୍ତି ସେ ପୋଡ଼ପିଠା?
ନା ତାର ପୋଡ଼ପିଠା, କିନ୍ତୁ ଆମେ ସମସ୍ତେ ଜାଣିଛେ ମହାପ୍ରଭୁ ଜଗତନାଥ ଜଗନ୍ନାଥ ବଳଭଦ୍ର ମା ସୁଭଦ୍ରା ପିଠା ପୋଡ଼ ଜିନିଷ, ପୋଡ଼ା ଜିନିଷ ଖାଆନ୍ତି ନାହିଁ। ସେଇଥିପାଇଁ ଏଇ ଯୋଉ ପିଠା ରହିଛି, ଏ ଏକ ଯୋଉ ଗୁରୁତ୍ୱ ବହନ କରୁଛି। ବର୍ଷକୁ ଥରେ ଅଟା, ଛେନା, ଚିନି, ଘିଅ, ଅଳେଇଚ, ଲବଙ୍ଗ ୟାର ପ୍ରସ୍ତୁତକୁ ମିଶ୍ରଣକୁ ରାତି ଯାକ ବାମ୍ଫ ମାଧ୍ୟମରେ ସିଝାଯାଏ। ଯୋଉ ବାମ୍ଫର ଉତ୍ତାପ ବାହାରୁଛି, ସେ ଉତ୍ତାପ ମାଧ୍ୟମରେ ପିଠାକୁ ସିଝାଯାଏ। ସକାଳୁ ତାର ସ୍ୱରୂପରେ ପରିବର୍ତ୍ତିତ ହେଇଯାଏ, ପରିବର୍ତ୍ତନ ଆସେ। ସେ ସ୍ୱରୂପକୁ ଖଣ୍ଡ ଖଣ୍ଡ କରି କାଟି ଶୀତଳ କରି ଭଲ ଘିଅରେ ଛଣାଯାଇ ମହାପ୍ରଭୁଙ୍କ ପାଇଁ ନୈବେଦ୍ୟ ପ୍ରସ୍ତୁତ କରି ରଖାଯାଏ।